ଆପଣ ଏ ପୁରା ବଜେଟକୁ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଙ୍ଗେଲରୁ କେମିତି ଦେଖୁଛନ୍ତି?
ସବୁ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଏଇ ବଜେଟଟା ଆଜି ସବୁ ବର୍ଗ ମଧ୍ୟରେ ଗୋଟେ ଖୁସି ଆଣିଦେଇଛି। ଯେତେବେଳେ ଏଇ ବଜେଟଟା ଷ୍ଟାର୍ଟ କରାଗଲା, ମ୍ୟାଡ଼ାମ ସୀତାରମଣ କହିଲେ ଯେ ଏଇ ବଜେଟର ଫୋକସ୍ ଏଗ୍ରିକଲଚର, MSME, investment ଆଉ ଏକ୍ସପୋର୍ଟ ଉପରେ ରହିବ। ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ମୁଁ ବହୁତ ଖୁସି ହେଉଛି ଯେ MSME, investment, export, agriculture ଚାରିଟା ବର୍ଗକୁ ଇମ୍ପୋର୍ଟାନ୍ସ ଦିଆଯାଇଛି। ତା ସାଙ୍ଗକୁ ଟ୍ୟାକ୍ସରେ ବହୁତ ସାରା ରିଫର୍ମ ଅଣାଯାଇଛି। ସବୁଠୁ ବଡ଼ ରିଫର୍ମ ଯେଉଁଟା ଆସିବାକୁ ଯାଉଛି ହେଲା ନୂଆ ଡାଇରେକ୍ଟ ଟ୍ୟାକ୍ସ ବିଲ୍ ଆସିବ ନେକ୍ସଟ ୱିକ୍ରେ, ଯେଉଁଟାକି ଅଣାଯିବ। ଏହାଦ୍ୱାରା ବହୁତ ସାରା ପୁରୁଣା ଟ୍ୟାକ୍ସ, ଆମର ପୁରୁଣା ଇନକମ୍ ଟ୍ୟାକ୍ସ ଆକ୍ଟଟା 1962ରେ ହେଇଥିଲା, ସେଇ ଆକ୍ଟରେ ବହୁତ ସାରା ଆମେଣ୍ଡମେଣ୍ଟ ହେଇଛି, ବହୁତ ସାରା ପ୍ରୋଭିଜନ, ବହୁତ ସାରା ନୋଟିଫିକେସନ।
କିନ୍ତୁ କୋଉ କୋଉ କ୍ଷେତ୍ରକୁ ଗୁରୁତ୍ୱ ମିଳିବା କଥା ଯାହା ମିଳିନି?
ଆଜ୍ଞା?
କୋଉ କୋଉ କ୍ଷେତ୍ରକୁ ଗୁରୁତ୍ୱ ମିଳିବା କଥା ଯାହା ମିଳିନାହିଁ?
ଏବେ ଆମେ ଯଦି ଦେଖିବା ଇଣ୍ଡଷ୍ଟ୍ରିଜ୍, ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର, ଯେମିତିକି ଆମେ ଲାଷ୍ଟ ବଜେଟରେ ଦେଖିଥିଲେ ଗତିଶକ୍ତି, ଲଜିଷ୍ଟିକ୍ସ, ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ, ଏଇଗୁଡ଼ାକୁ ବହୁତ ଗୁରୁତ୍ୱ ଦିଆଯାଇଥିଲା। ଏଇ ବଜେଟରେ ସେ ଏରିଆଜକୁ ଫୋକସ୍ ଦିଆଯାଏ ନାହିଁ, ବଟ୍ ଏଇ ବଜେଟରେ ଏମ୍ଏସ୍ଏମ୍ଇଜ୍କୁ ବହୁତ ବଡ଼ ଫୋକସ୍ ଦିଆଯାଇଛି। ଏମ୍ଏସ୍ଏମ୍ଇରେ ଆପଣ ଦେଖିବେ ଆମ ଗଭର୍ଣ୍ଣମେଣ୍ଟର ଯେତିକି ଆମର ଟୋଟାଲ ରେଭେନ୍ୟୁ ଜେନେରେଟ୍ ହେଉଛି, 36% ରେଭେନ୍ୟୁ ଏମ୍ଏସ୍ଏମ୍ଇସ୍ଙ୍କ ଦ୍ୱାରା ଜେନେରେଟ୍ ହେଉଛି, 45% ଏକ୍ସପୋର୍ଟ ଆମ ଦେଶର ଏମ୍ଏସ୍ଏମ୍ଇସ୍ଙ୍କ ଦ୍ୱାରା ହେଉଛି, 7 କୋଟି ଏମ୍ପ୍ଲୟମେଣ୍ଟ ଏମ୍ଏସ୍ଏମ୍ଇସ୍ଙ୍କ ଦ୍ୱାରା ହେଇଛି। ଆଉ ଏମ୍ଏସ୍ଏମ୍ଇସ୍କୁ ଯେଉଁ ଗୁରୁତ୍ୱ ଦିଆଯାଇଛି।
ଏବଂ ସବୁଠୁ ଅଧିକ ପ୍ରାଇଭେଟ ଜବ୍ସ ବି ଏମଏସଏମଇ ସେକ୍ଟରରୁ ହିଁ ଆସୁଛି ଏବଂ ଷ୍ଟାର୍ଟଅପ୍ ଗୁଡ଼ିକୁ ଯେଉଁ ବେନିଫିଟ୍ ଦିଆଯାଉଥିଲା ତାହା ଆଉ 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ।
ଆଜ୍ଞା।
ତ ୟା ଦ୍ୱାରା କ'ଣ ହବ?
ୟା ଦ୍ୱାରା କ'ଣ ହେବ, ଯେଉଁ ଷ୍ଟାର୍ଟଅପ୍ ମାନେ ମୋଟିଭେଟେଡ୍ ରହିବେ, ଯେଉଁମାନେ ଏବେ ଅଛନ୍ତି, ନୂଆ ଷ୍ଟାର୍ଟଅପ୍ ଆହୁରି ଇନକର୍ପୋରେଟ୍ ହେବେ। ଆଉ ଯେଉଁ ଷ୍ଟାର୍ଟଅପ୍ ମାନେ ଏବେ ଗ୍ଲୋବାଲି ଆମକୁ ପ୍ରେଜେଣ୍ଟ କରୁଛନ୍ତି, ସେଇମାନେ ଆହୁରି ବେଶୀ କାମ କରିବା ପାଇଁ ଇଏ ହେବେ, ଇଚ୍ଛୁକ ହେବେ। ପ୍ଲସ୍ ଆପଣ ଦେଖିବେ ଯେ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରି ଆଜିକା ଦିନରେ ଦି ଗୋ ଟୁ ୱାର୍ଡ ଅଛି। ସମସ୍ତେ ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି। ତ ଯେଉଁ ୟୁଥ୍ ଆଜି ଭାବୁଛନ୍ତି ଯେ ଜବ୍ କରିବେ, ସେମାନେ ଗୋଟେ ଷ୍ଟାର୍ଟଅପ୍ କରିକି ବିଜନେସକୁ ଯାଇପାରିବେ। ଆଉ ଏଇ ବଜେଟରେ ଆପଣଙ୍କର ସବୁଠୁ ବଡ଼ ପପୁଲିଷ୍ଟ ଡିସିଜନ୍ ହେଲା ମିଡଲ୍ କ୍ଲାସ୍ଙ୍କ ପାଇଁ ଟ୍ୟାକ୍ସରେ 12 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଉପରେ ଟ୍ୟାକ୍ସ ଲାଗୁନି, ଯେଉଁଟାକି ମୋତେ ଲାଗୁଛି ୟା।
ଠିକ ଅଛି। ଓକେ, ଆସିବି ଆପଣଙ୍କ ପାଖକୁ। ଓକେ, ଆମ ସହିତ ଶତପଥୀ, ଖାଇବା କେମିତି ଲାଗୁଛି ଆପଣଙ୍କୁ?
ମୁଁ ତ ଏବେ ଯାଏଁ ଖାଇବା ଆରମ୍ଭ କରିନି, ମୁଁ କେବଳ ପାମ୍ପଡ଼ରୁ ଷ୍ଟାର୍ଟ କରୁଛି।
ଆପଣ ଖାଲି ପାମ୍ପଡ଼ ଖାଇଛନ୍ତି ଯେ?
ସେଇଟା ପାମ୍ପଡ଼ ଉପରେ ଜିଏସ୍ଟି ଲାଗିଛି ତ?
ନାଇଁ, ଏତେ ମନ ଦୁଃଖ ଯେ ଆପଣ ଖାଲି ପାମ୍ପଡ଼ରେ ହିଁ ପେଟ ପୁରେଇ ଦେବେ ଆଜି।
ନାଇଁ, ପାମ୍ପଡ଼ଟା ଉପରେ ଜିଏସ୍ଟି ଲାଗିଛି ତ କେମିତି ଟେଷ୍ଟ ଲାଗୁଛି, ସେଥିପାଇଁ ମୁଁ ସେଇଠରୁ ଖାଇବା ଆରମ୍ଭ କଲି।
ତା ଉପରେ ଲାଗିନାହିଁ, ଏଣିକି ଲାଗିବ, ଫାଷ୍ଟ ମାର୍ଚ୍ଚରୁ ଲାଗିବ।
ତାପରେ ଦହିରେ ବି ଲାଗିଛି, ଏବେ ଦହିରେ ବି ଲାଗିଗଲାଣି। ଏହାପରେ ଦେଖୁନାହାନ୍ତି, ଦହିରେ ବି ଆଜ୍ଞା, ଏହାପରେ ବି ଜିଏସ୍ଟି। ଇଏ ବିନା ଜିଏସ୍ଟିରେ କିଛି ହେବନି।
ଓକେ।
ଆଚ୍ଛା, କଥା ହେଉଛି ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବନ୍ଧୁ ଯେଉଁ କଥା କହୁଥିଲେ, ଆଜିର ବଜେଟ୍ ଆପଣ 24 ବଜେଟ୍ ଦେଖନ୍ତୁ, 23 ବଜେଟ୍ ଦେଖନ୍ତୁ, 22 ବଜେଟ୍ ଦେଖନ୍ତୁ, ବଜେଟ୍ର ଯାହା ଲାକୁନା ରହିବ ନ୍ୟାଚୁରାଲି ଅପୋଜିସନ୍ ତାକୁ ସାମ୍ନାକୁ ଆଣିବେ ହିଁ ଆଣିବେ।
ହଁ।
କାରଣ ଅପୋଜିସନ୍ ମାନେ କେହି ଆଜ୍ଞା ମଙ୍ଗଳ ଗ୍ରହର ଅଧିବାସୀ ନୁହନ୍ତି। Opposition belongs to this nation and representatives represented by the people of India. ଆମେ ଏବେ ଯେତେ ବଜେଟ୍ ଆସୁଛି, ଆମେ କେବଳ ଆମର ଡିସ୍କସନ୍ଟା ସବୁବେଳେ କନଫାଇଣ୍ଡ ହେଇଯାଏ କେବଳ ବଜେଟ୍ ଡେ ଦିନ। ଯଦି ବଜେଟ୍ର ମାସେ ପରେ, 15 ଦିନ ପରେ କ'ଣ ଏକ୍ଜିକ୍ୟୁସନ୍ ହେଲା, ଫଣ୍ଡ ଆଲୋକେସନ୍ ଯାହା ହେଇଛି, କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଲା, କେତେ ଏକ୍ଜିକ୍ୟୁଟ୍ ହେଲା, ଯଦି ତାପରେ ନେଇକି ଆଲୋଚନା ହୁଅନ୍ତା, ତାହେଲେ ଆମେ ସେଇ ଫେବୃଆରୀ 1 ପୁଣି ଫେବୃଆରୀ 1, ଆମେ କେବଳ 365 ଡେଜ୍ ଭିତରେ ଗୋଟେ ଦିନ ଡିସ୍କସନ୍ କରୁଛେ।
ହଁ।
ତେଣୁ ଆମକୁ ଲାଗୁଛି ସବୁ ଠିକ୍ ଅଛି। 11,11,111 କୋଟି ଟଙ୍କା ମ୍ୟାଡ଼ାମ୍ ସୀତାରମଣ ଗଲା ବଜେଟ୍ରେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆଲଟମେଣ୍ଟ କରିଥିଲେ। ଆଜିର ଦିନରେ ମୋର ପ୍ରଶ୍ନ ଯେ ବିଜେପି ପ୍ରବକ୍ତା କହିପାରିବେ କି, do have any figure କି ଆଜିର ଦିନରେ ଆପଣଙ୍କର କେତେ ଟଙ୍କା ତା ଭିତରୁ ଖର୍ଚ୍ଚ ହେଇଛି? ଫଣ୍ଡ ଆଲୋକେସନ୍ ତ ହେଲା 11 11 111, କିନ୍ତୁ ଖର୍ଚ୍ଚ ଆପଣ ତା ଦେହରେ କେତେ କରିଛନ୍ତି?
ଓକେ। ହଁ।
10 ଲକ୍ଷ
ଆପଣଙ୍କର ଗୋଟିଏ ଗଲାଥର ଥିଲା ଯେଉଁଟାକି ଆମେ ଆଣିଥିଲୁ ଆମର ମାନିଫେଷ୍ଟୋରେ, ଆମେ ଥିଲୁ ଆପ୍ରେଣ୍ଟାଇସିପ୍ ପ୍ରୋଗ୍ରାମ।
ହଁ।
ତାକୁ ଜେପି ନଡ୍ଡା ସାହେବ ଆସିଲେ, କହିଲେ ଆମେ ଗୋଟେ ଇଣ୍ଟର୍ନସିପ୍ ଅପରଚ୍ୟୁନିଟି ଦେବୁ ଯେଉଁମାନେ ୟୁଥ୍ ମାନେ ଯେଉଁମାନେ।
ତ 500 ବଡ଼ କମ୍ପାନୀରେ ହବ ଇଣ୍ଟର୍ନସିପ୍, ହଁ କୁହାଯାଇଥିଲା।
ୟେସ୍, ଆପଣ ବଢ଼ିଆ କଥାଟା ମନେ ରଖିଛନ୍ତି। ତ ଆଜିର ଦିନରେ ତାର ପୋଜିସନ୍ କ'ଣ? ଆମର ସ୍କିମ୍ କ'ଣ ଥିଲା? ସ୍କିମ୍ ହେଉଥିଲା ଯେ 500 ଟପ୍ କମ୍ପାନିଜ୍, ଗୋଟେ 1 crore youth in 5 years, 1 କୋଟି ଯୁବକ 5 ବର୍ଷରେ ସେମାନେ ଦେବେ। ଆଲାଉନ୍ସ ହେଉଛି 5,000 ପର ମନ୍ଥ ଆଉ ୱାନ୍ ଟାଇମ୍ ଆସିଷ୍ଟାନ୍ସ ହେଉଛି 6,000 ଫ୍ରମ୍ CSR fund.
ହଁ।
କେଉଁ ଜାଗାରେ ଆମେ ଅଛେ? ମୁଁ କହିବା କଥା, ଯଦି କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ୁଛି, ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆପଣ କରାଉଛନ୍ତି, ତାର ରିଫ୍ଲେକ୍ସନଟା କେମିତି ଗ୍ରାଉଣ୍ଡ ଲେଭେଲରେ ହେଉନାହିଁ? ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କାହିଁକି କ୍ରିଏଟ୍ ହେଉନାହିଁ?
ଓକେ,
କାରଣ ଯଦି ଗୋଟେ ବ୍ରିଜ୍ ତିଆରି ହେଉଛି, ଯଦି ରେଲୱେର କାମ ହେଉଛି, ଯଦି ଆପଣଙ୍କର ହେଭି କନଷ୍ଟ୍ରକ୍ସନ ହେଉଛି, ଲେବର ନିଶ୍ଚୟ କାମ କରୁଛନ୍ତି, କେବଳ ଇଞ୍ଜିନିୟର କାମ କରୁଛନ୍ତି ସେୟା ନୁହେଁ।
ହଁ, ଓକେ।
ତ ଯୋଉଠି ଲୋକଟା କାମ କରୁଛି, ତାହେଲେ ବେରୋଜଗାରୀଟା ଆପଣଙ୍କର 40 ବର୍ଷ ରେକର୍ଡ କେମିତି ଭାଙ୍ଗି ଯାଉଛି?
ସେ ତ ବିଶ୍ୱାଳ, ଆପଣ ତ ବର୍ତ୍ତମାନ ଖାଦ୍ୟ ମନସ୍କ ବୋଧେ, ବହୁତ ଟେଷ୍ଟି ଲାଗୁଛି ଆପଣଙ୍କୁ ପ୍ରିୟାର ଖାଦ୍ୟ।
ଲୋକଙ୍କ ହାତକୁ ପଇସା କାହିଁ ଆସୁନି?
ଆସୁଛି ଆପଣଙ୍କ ପାଖକୁ। ଆପଣ ଟିକେ ପାମ୍ପଡ଼କୁ ଛାଡ଼ିକି ଦହିରେ ଜିଏସଟି ଲାଗିଲେ ବି ଆପଣ ଟିକେ ଖାଆନ୍ତୁ।
ମତେ ଏବଂ ଆଉ ଗୋଟିଏ କ୍ୱେଶ୍ଚିନ୍ ନାଇଁ, ଆଉ ଗୋଟିଏ କ୍ୱେଶ୍ଚିନ୍ ଛାଡ଼ି ଦଉଛି।
ସେ ତ ବିଶ୍ୱାଳ, ନାଇଁ, ମୁଁ ଆସିବି ଆପଣ ତ ବହୁତ ବ୍ୟସ୍ତ ହଉଛନ୍ତି, ଟିକେ ଖାଇ ଦିଅନ୍ତୁ ନା, ଭୋକ ଲାଗୁଥିବ, 2:30 ହେଲାଣି।
ଭାଇ କହୁଥିଲେ ନା 10 ସେକେଣ୍ଡ, 10 ସେକେଣ୍ଡ। ସେ କହୁଥିଲେ ଯେ ପଇସା ବହୁତ ଅଛି ରାଜୀବ ଗାନ୍ଧୀ ଫାଉଣ୍ଡେସନରେ, ଆରଏସ୍ଏସ୍ ପଇସାଟା କୋଉଠୁ ପାଉଛି ଆଜ୍ଞା?
ଅଳପରେ ବୁଝେଇଗଲେ ବୁଝେଇ ହୁଅନ୍ତା।
ସେ ତ ବିଶ୍ୱାଳ, ଏତେ ସ୍କିମ୍, ଏତେ ପ୍ରାବଧାନ ଯଦି ସରକାର ଆଣୁଛନ୍ତି, ତାହେଲେ ଏମ୍ପ୍ଲୟମେଣ୍ଟ କାହିଁକି କ୍ରିଏଟ୍ ହଉନି?
ଆରଏସ୍ଏସ୍ ପଇସାଟା କୋଉଠୁ ପାଉଛି ଭାଇ, ଟିକେ କ୍ଲିୟର କରି କହିଦେବେ।
ଶୁଣନ୍ତୁ, ଅନେକ ଶବ୍ଦ ଯାହା ସେ ତାଙ୍କ ଜେଜ ଅମଳରୁ ଶୁଣିନଥିଲେ, ମାନେ ଯେଉଁ ତାଙ୍କ ଇନ୍ଦିରାଙ୍କଠୁ ଆଜି ପର୍ଯ୍ୟନ୍ତ ଶୁଣିନଥିଲେ, ସେ ଶବ୍ଦ ତାର କାର୍ଯ୍ୟାନ୍ୱୟନ। ସ୍କିଲ୍ ଡେଭଲପମେଣ୍ଟରେ କେତେ ଧୈର୍ଯ୍ୟ ଧର, ସ୍କିଲ୍ ଡେଭଲପମେଣ୍ଟରେ କେତେ ଲୋକ ଟ୍ରେନିଂ ନେଲେ, କେତେ ନିଯୁକ୍ତି ପାଇଲେ, ୟାର ସାରା ଦେଶରେ
କେବଳ ଶବ୍ଦ, କେବଳ ଶବ୍ଦ ଆଜ୍ଞା। ଆଜ୍ଞା, ଆପଣଙ୍କୁ ଦେଖେଇଦେବି 35ଟା ପ୍ରୋଗ୍ରାମ ମନମୋହନ ସିଂଙ୍କର କେବଳ ରିନେମ୍ ହେଇଛି
ତ ସତ ଟିକେ ଖାଇଲେ ଆପଣ।
ସ୍କିଲ୍ ଦକ୍ଷତା ବିକାଶ ଗୋଟେ ଆନ୍ଦୋଳନରେ ପରିଣତ ହେଲା।
ବାସ୍, କିନ୍ତୁ ରୋଜଗାର କାହା ପାଇଁ ନାହିଁ।
ଆମେ ସମସ୍ତଙ୍କୁ ଇଏ ତ ଇଏ ଗୋରୁ ଚରିବା ପାଇଁ ପଠଉଥିଲେ, କୁଆଡ଼େ ଇରାକ ଇରାନ ପଠେଇଦେଲେ ଯୋଉ ଇଏମାନଙ୍କୁ, ଲୋକମାନଙ୍କୁ।
ନାଇଁ, ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଖାଉଥାନ୍ତୁ ଆଉ ମୋ ପ୍ରଶ୍ନର ବି ଉତ୍ତର ଦିଅନ୍ତୁ ଯେ ଏମ୍ପ୍ଲୟମେଣ୍ଟ କାହିଁକି କ୍ରିଏଟ୍ ହଉନି?
ନାଇଁ, ମୁଁ ସେ ଏମ୍ପ୍ଲୟମେଣ୍ଟ କଥା କହୁଛି। ହେଇଛି ନା, ହେଇଛି ନା।
ହଁ,
ଆପଣ ଦେଖିବେ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ଯେତିକି ଲୋକ ନିଯୁକ୍ତି ପାଇଛନ୍ତି ପ୍ରତିବର୍ଷ, ପ୍ରତି 6 ମାସିଆ, 2 ମାସିଆ, 3 ମାସିଆ, ବିଭିନ୍ନ ଦକ୍ଷତା କାରଣ ପାଇଁ ବିଭିନ୍ନ ସମୟ ଅବଧି ଦିଆଯାଇଛି ଏବଂ
ହଁ,
ଆପଣ ନୀତି ଆୟୋଗ ରିପୋର୍ଟଟା ଦେଖିନାହାନ୍ତି ବୋଧେ?
ସେଥିରେ ଯେତିକି ଲୋକ ନିଯୁକ୍ତି ପାଇଲେଣି ଏବଂ ଏବେ ଯେଉଁ MSME ଉପରେ ଗୁରୁତ୍ୱ, ଆଜିର ଭାଷଣ ଅର୍ଥମନ୍ତ୍ରୀଙ୍କର ଯଦି ଶୁଣିବେ ଯେ MSME ଉପରେ ଗୁରୁତ୍ୱ କାହିଁକି ତାକୁ ଦ୍ୱିତୀୟ ଇଞ୍ଜିନ୍ କୁହାଗଲା MSMEରେ।
ନାଇଁ ଭାଇ, ସୁରତ ଭାଇ, ନୀତି ଆୟୋଗର ରିପୋର୍ଟଟା ଦେଖୁନାହାନ୍ତି ବୋଧେ? ଆଜି ଜାଣିଲେ, ମାନେ ଆଜି ବୁଝିଲେ MSME ଉପରେ ଗୁରୁତ୍ୱ କ'ଣ ପାଇଁ?
ନା, ଆଜି ନା ନାଇଁ, ଆରେ ବିଶ୍ୱରେ ପଞ୍ଚମ ଅର୍ଥନୀତି କେମିତି ହେଲା?
ଏ MSME କିଏ କ୍ରିଏଟ୍ କରିଥିଲା? କୋଉ ସରକାର ସମୟରେ କିଏ କରିଥିଲା?
ବିଶ୍ୱରେ ପଞ୍ଚମ ଅର୍ଥନୀତି କେମିତି ହେଲା?
ଆଦାନୀ ଅମ୍ବାନୀକୁ ନେଇକିରି ପଞ୍ଚମ ଅର୍ଥନୀତି ହେଇଛି।
ତେଣୁ ତୁମେ ଅସହିଷ୍ଣୁ ହେଲେ ତାର ତ କିଛି ଔଷଧ ନାହିଁ।
ଏ ଦେଶରେ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ହେଇଗଲେ, ଆଉ 82 କୋଟି ଲୋକ ଗରିବ କାହିଁକି ହେଲେ?
ଅସହିଷ୍ଣୁ ପାଇଁ ଔଷଧ ଅଛି କି?
82 କୋଟି ଲୋକ 5 କେଜି ଚାଉଳ ଉପରେ କାହିଁକି ଡିପେଣ୍ଡ କରିକି ଚଳୁଛନ୍ତି ଆଜିର ଦିନରେ?
ତମେ ତ ଯୁଦ୍ଧ କଲେ ଯାଇକି ଦେଖୁଛ ଯୁଦ୍ଧ ହେଇଛି ନା ନାହିଁ, ମଲା କି ନାହିଁ, ତା ନାକରେ ହାତ ମାରୁଛ, ସର୍ଜିକାଲ ଷ୍ଟ୍ରାଇକ୍ ହେଲା କି ନାହିଁ, ରାହୁଲ ଗାନ୍ଧୀ ହେଇନାହିଁ, ଦେଶ ବିରୁଦ୍ଧରେ ଯାଉ ପଛେ
ଆରେ 82 କୋଟି ଲୋକଙ୍କୁ 5 କେଜି ଚାଉଳ ପାଇଁ ଲାଇନରେ କିଏ ଠିଆ କରେଇଲା? ଆଚ୍ଛା, କୋଉଠି
ମୋ କଥାକୁ ଆପଣ
ସେ ତାଙ୍କ
ଆତଙ୍କବାଦୀ ହମଲାଟା ହେଇଥିଲା?
କୁଆଡ଼େ ନେଲେଣି?
ସପକ୍ଷରେ କହିବେ।
ଆପଣ ଅର୍ଥନୀତିରେ ରୁହନ୍ତୁ ନା,
ସର୍ଜିକାଲ ଷ୍ଟ୍ରାଇକ୍ ଆଡ଼େ କାହିଁକି ଯାଉଛନ୍ତି ଆପଣ?
କ'ଣ କହିଲେ?
82 କୋଟି ଲୋକ କାହିଁକି ଗରିବ ହେଲେ କହିଦେଲେ?
ଆପଣ ଶୁଣିବାର ତ ସୁଯୋଗ ନାହିଁ ନା, ତାଠୁ ଘୋଘା ହେଲେ ବଡ଼ ପେଟରେ କହିବି, ଗଲେ ମୁଁ ବି ବଡ଼ ପେଟରେ କହିପାରିବି।
MSME ଆପଣ ଷ୍ଟ୍ରଙ୍ଗ କରିଛନ୍ତି, 82 କୋଟି ଲୋକ କାହିଁକି 5 କେଜି ଚାଉଳ ଉପରେ ଡିପେଣ୍ଡ କରୁଛନ୍ତି?
ମୋ କହିବା କଥା, ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ମୁଁ ଛୋଟିଆ କଥାଟା କହୁଛି, ତମେ ସେଟା ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି କି ଯୋଉଟା ଦେଶର ଡିଫେନ୍ସ ସମ୍ପର୍କିତ ପ୍ରଶ୍ନ, ଯୋଉ ଦେଶର ଅସ୍ମିତାର ପ୍ରଶ୍ନ, ସେ କଥାକୁ ପ୍ରଶ୍ନ ଉଠାଉଛନ୍ତି ଯେ
ସେ ତ ଶତପଥୀ, ରାଗ ଛାଡ଼ନ୍ତୁ ଆପଣ, ପ୍ଲିଜ ଖାଆନ୍ତୁ ଟିକେ। ସେ ତ ଶତପଥୀ,
ଚାଇନା 4024 ସ୍କୋୟାର କିଲୋମିଟର ମାଡ଼ି ବସିଛି, ଏ କଥା କିଏ କହିଲା?
ତେଣୁ ଏମାନଙ୍କୁ କ'ଣ କହିବ? ଅବିଶ୍ୱାସର, ଦେଶବାସୀଙ୍କର ଅବିଶ୍ୱାସର ପାତ୍ର ପଛେ ହେବେ, ମାନେ ଯୋଉ ସ୍ୱାମୀ ପଛେ ମରୁ ସଉତୁଣୀ ବିଧବା ହେବା ଦରକାର।
କୋଉଠୁ ଆସୁଛି? ଆଚ୍ଛା, ପୁଲୱାମା ଆତଙ୍କବାଦୀ ହାମଲାରେ RDX କୋଉଠୁ ଆସିଲା? ପୁଲୱାମା RDX ହାମଲା ଯୋଉ ହେଇଥିଲା, ଆତଙ୍କବାଦୀ ହାମଲା କିଏ ଆସିଥିଲା ଆଜ୍ଞା?
ଇଏ ହଉଛି କଂଗ୍ରେସ। ଏ ବିରୋଧୀ ଦଳ କ'ଣ? ଏଟା
ପଠାନକୋଟ
ଓକେ,
ଗଣତାନ୍ତ୍ରିକ ବିରୋଧୀ ଦଳ ହେଲେ
ଏୟାରବେସ୍କୁ
ପ୍ଲିଜ ଆପଣ ଅର୍ଥନୀତି
ଯୋଉଟା
ପାକିସ୍ତାନ ପାଇଁ କିଏ
ଭିତରେ ରାଜନୀତି
ଇକୋନୋମିକ
ଓପନ କରିଥିଲା?
ପୁରାନ୍ତୁନି, ପ୍ଲିଜ
ଡିସ୍କସନ ହୁଅନ୍ତା, ଡିସ୍କସନଟା
ପଠାନକୋଟ ଏୟାରବେସ୍କୁ କାହା ପାଇଁ ପାକିସ୍ତାନ ISI କୁ କିଏ
ଅର୍ଥନୀତି ଭିତରେ ଦୟାକରି ରାଜନୀତି ପୁରାନ୍ତୁନି ଆପଣ।
ମୁଁ ଶୁଣି ପାରୁନି, ଆପଣ ଯାହା କେମିତି ଶୁଣିବି?
ଓପନ କରିଥିଲା?
ଇଏ ନିଷ୍ପତ୍ତି ତାଙ୍କଟା କହିବେ, ମୁଁ କହିଲା ବେଳେ ଗହଳି କରିବେ।
MSME ସେକ୍ଟର ଆପଣ କହିଲେ,
ଆପଣ ଭାତ ସହିତ ବିରିୟାନୀ ମିଶିଲେ ସେ କେମିତି ଲାଗିବ?
କୋଉଟା କୋଉଟା?
MSME sector କେମିତି ଅଛି?
ଟିକେ ଆସୁଛି ଆପଣଙ୍କ ପାଖକୁ। ସେ ତ ମେହି ସାହୁ ମଧ୍ୟ ଆମ ସହିତ ରହିଛନ୍ତି। ତ ସାହୁ ଯୋଉ କଥା କହୁଥିଲେ ଯେ ଡିଫେନ୍ସ ବଜେଟ୍ ଉପରେ ମଧ୍ୟ ଆମେ ଆଲୋଚନା କରିବା। ଡିଫେନ୍ସରେ ଏଥର କୁହାଯାଉଛି ଯେ ସବୁଠୁ ଅଧିକ ଆୟ ହେଇଛି, ଅର୍ଥାତ୍ ଡିଫେନ୍ସରୁ ଅଧିକ ରେଭିନ୍ୟୁ ଆସିଛି। ଯଦି ଅଧିକ ଡିଫେନ୍ସରେ ଆୟ ହେଉଛି, ତାହେଲେ ଡିଫେନ୍ସ ବଜେଟରେ ଏଥର ଯୋଉ ପ୍ରାବଧାନ କରାଯାଇଛି ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଡିଫେନ୍ସ ବଜେଟରେ ମୋଦି ସରକାରଙ୍କର ଗୋଟେ ଫୋକସ୍ ରହିଛି କି ମେକ୍ ଇନ୍ ଇଣ୍ଡିଆ, ବ୍ୟାପକ ଭାବେ ମେକ୍ ଇନ୍ ଇଣ୍ଡିଆରେ କରୁଛନ୍ତି, ଆତ୍ମନିର୍ଭର ଭାରତ ଯେଉଁଟା କରୁଛନ୍ତି।
ଆତ୍ମନିର୍ଭର ଭାରତ। ହଁ
ସେଥିରେ ଆପଣ ଦେଖିବେ ଗୋଟେ ଛୋଟ ଜିନିଷଟେ ବି, ଡିଫେନ୍ସ ରିଲେଟେଡ୍ ଗୋଟେ ଛୋଟ ଜିନିଷ ବି ଆମେରିକାରୁ, ଫ୍ରାନ୍ସରୁ ଇମ୍ପୋର୍ଟ କରିକି ଆଣିଲେ ତାକୁ 10 ଗୁଣା ରେଟ୍ ଦେବାକୁ ପଡ଼ୁଛି। ସେଇ ଜିନିଷଟା ଇଣ୍ଡିଆରେ ଯଦି ତିଆରି ହେଉଛି, ଅତି କମ୍ ପଇସାରେ ତିଆରି ହେଇପାରୁଛି।
ଆଜ୍ଞା।
So there is a big saving in that. ଆଉ ଯେଉଁ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଇନ୍ ଡିଫେନ୍ସ, ସେଇଟା ବି ଏଇ ଟାଇମ୍ରେ ଗତ 10 ବର୍ଷ ଭିତରେ ହାଏଷ୍ଟ ଲେଭେଲରେ ଅଛି।